ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଅଭିନନ୍ଦନ ଜଣାଏ ଯେଉଁମାନେ କି ଆମର ପ୍ରିୟ ଛାତ୍ରଛାତ୍ରୀମାନେ NMS 2020 scholarship ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ମୁଁ ପ୍ରିପେୟାର କରିଛି ତଥା ଆପଣ ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ। ଏବଂ ଏ ଭିଡ଼ିଓରେ ମୁଁ ଦେଖିଛି ବା ଆପଣଙ୍କୁ କହିବାକୁ ଚାହୁଁଛି ଭିଡ଼ିଓରେ ମୁଁ ଆଉ ଯେଉଁ ପରୀକ୍ଷା ଯେଉଁ କ୍ୱେଶ୍ଚନଟା ଆସୁଛି, ଗୋଟେ ତ୍ରିଭୁଜ ମଧ୍ୟରେ କେତୋଟି ତ୍ରିଭୁଜ ଅଛି ତାହାର ସର୍ଟ ଟ୍ରିକ୍ସ ମୁଁ କରିକି ଦେଖେଇବି। ଆଉ ଏଇଟା ମଧ୍ୟ ଆପଣମାନେ ଦେଖି ସାରିଲା ପରେ ଅତି ସହଜରେ ତ୍ରିଭୁଜଟିକୁ ବାହାର କରିପାରିବେ। ତେଣୁ ମୁଁ ପ୍ରଥମେ କହି ରଖେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ବିଶେଷ କରି ମୋର ପ୍ରିୟ ଛାତ୍ରଛାତ୍ରୀଙ୍କୁ ମୁଁ କହି ରଖେ, ସେମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରିଦେବେ, ଯାହାଫଳରେ କି ଏଇଭଳିଆ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଯେଉଁ ଭିଡ଼ିଓଟି ଆପଣ ପ୍ରସ୍ତୁତ କରୁଛି, ଏଇଟା ହେଉଛି ଆମର ବିଶେଷ କରି NMMS, NTS କିମ୍ବା ଆଉ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଟା ଆସୁଛି। ତେଣୁ ସେଥିପାଇଁ ମୁଁ ଏଟାକୁ ପାଞ୍ଚଟି ଏଇ ପ୍ରକାର ପାଞ୍ଚଟି କ୍ୟାଟାଗୋରୀ ତ୍ରିଭୁଜକୁ ମୁଁ ରଖିଛି। ଏବଂ ଏଇଟା ହେଉଛି ଫାର୍ଷ୍ଟ କ୍ୟାଟାଗୋରୀ। ପରୀକ୍ଷାରେ ପଚରାଯାଉଛି ପ୍ରଶ୍ନ ଯେ ଏଇଭଳିଆ କଣ୍ଡିସନରେ ତ୍ରିଭୁଜ ମଧ୍ୟରେ କେମିତି। ତାହେଲେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଫାର୍ଷ୍ଟ ଚିତ୍ର ଅଛି, ଏ ଫାର୍ଷ୍ଟ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତାହେଲେ ନୋ ଡାଉଟଲି ଏଇଟା ଗୋଟିଏ ତ୍ରିଭୁଜ ଅଛି। ସେକେଣ୍ଡ ତ୍ରିଭୁଜକୁ ଆମେ ଯିବା, ସେଇଟା କେତେଟା ଅଛି ନା ସେଇଟା ମଧ୍ୟ ଆପଣ କହିପାରିବେ 1, 2, ଆଉ ଗୋଟେ ଅଛି ଯେଉଁଟା ମୁଁ ଆପଣଙ୍କୁ କହି ରଖେ ବଡ଼ ତ୍ରିଭୁଜଟି। ତ ମୋଟାମୋଟି ଭାବରେ ଏଟା ତିନୋଟି ଅଛି। ଥାର୍ଡ଼ ଚିତ୍ରକୁ ଯିବା, ସେଠି ମଧ୍ୟ ଦେଖିବା କେତେଟା ଅଛି, 1, 2, 3। ତାପରେ କ'ଣ ଅଛି, ଏଇଟା ଗୋଟେ ଅଛି 4 ଅଛି, 5 ଅଛି, ଆଉ ସବ ବଡ଼ 6ଟି ଅଛି। ତ ଏଇଟା ଟିକେ କମ୍ପ୍ଲିଟ୍ ହେଉଛି, ଗଣିବା ପାଇଁ ଆମକୁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛି, କମ୍ପ୍ଲିଟ୍ ହେଇଯାଉଛି। ତେଣୁ ସେଇଟା ମୁଁ ଆଜି ଦୂର କରିବି ଆପଣଙ୍କର। ନେକ୍ସଟ ଚିତ୍ରକୁ ଆମେ ଯିବା, ତଳ ଚିତ୍ରକୁ ଯିବା। ତାହେଲେ ଏଇଠି ମଧ୍ୟ ଆପଣ କହିପାରିବେ କେତେଟି ଅଛି ନା 1, 2, 3, 4। ତ ଏଇଟା ଦେଖନ୍ତୁ ଗୋଟେ 5, ତାପରେ ଏଇଟା ଦେଖନ୍ତୁ 6, ଦେଖନ୍ତୁ 7 ନୁହେଁ, ତାହେଲେ ଏଇଟା 8, ଏଇଟା 9, ବଡ଼ଟି 10। ଆପଣ ବୁଝିପାରିଲେନି ଏ କ'ଣ ମୁଁ କରିଦେଲି ବା କ'ଣ ଡିଷ୍ଟର୍ବ ହେଉଛି। ତେଣୁ ସେଇଟା ଦେଖନ୍ତୁ, ସେଇଟା କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ କହିଦିଏ, ଦ୍ୱନ୍ଦ୍ୱ ଭିତରେ ରଖିବେ ନାହିଁ। ଆପଣ କ'ଣ କରିବେ ନା ପ୍ରଥମେ ଦେଖିବେ ଯଦି ଗୋଟିଏ ଶୀର୍ଷବିନ୍ଦୁରୁ ସେ ଗୋଟିଏ ଭୂମିକୁ ଗୋଟେ ବାହୁକୁ ସେ ସେକ୍ସନ୍ କରିଛି, ତାହେଲେ କେତେଟା ପାର୍ଟ ହେଇଛି କିମ୍ବା କେତେଟା ତ୍ରିଭୁଜ ବିଭକ୍ତ ହେଇଛି, ସେଇଟା ହିଁ ଦରକାର। ଏଇଠି ଗୋଟିଏ ହେଇଛି, ତ ଏଇଟା ହେଉଛି ଗୋଟିଏ ତ୍ରିଭୁଜ। ଏଇଠି କେତେଟା ହେଇଛି ନା 1, 2 ହେଇଛି। ତ ଏଇଠି କ'ଣ କରିବେ ଆପଣ ନା ଦୁଇଟାକୁ ମିଶାଇ ଦେବେ, 1 + 2 ସମାନ 3, ଏଇଟା ତିନିଟା ଅଛି। ତ ଏଇଠି ଆପଣ କହିପାରିବେ 1, 2, 3, ତାହେଲେ ମିଶାଇ ଦିଅନ୍ତୁ 1 + 2 + 3 କେତେଟା ହେଇଗଲା ଆପଣ 3 2 5 6, ଏଇଟା 6ଟା ଅଛି। ନୋ ଡାଉଟଲି ଏଇଟା କହିପାରିବେ 1, 2, 3, 4, ସବୁ ମିଶାଇ ଦିଅନ୍ତୁ 1 + 2 + 3 + 4 କେତେ ହେଲା 4 3 7 2 9 10। ତାହେଲେ ଆପଣ ଗଣିବାରେ ବହୁତ ପ୍ରୋବ୍ଲେମ୍ ଆସିବ। ତେଣୁ ଏଇଟା ସର୍ଟ ଟ୍ରିକ୍ସ, ଯେଟା ମୁଁ ତ ଆପଣଙ୍କୁ କହିଛି, ଏଇଟା ମୁଁ ଯେ ସର୍ଟ ଟ୍ରିକ୍ସ ଆପଣ ବୁଝିବେ, ଏଇଟା ସର୍ଟ ଟ୍ରିକ୍ସ ଆପଣଙ୍କର। ଯଦି ଗୋଟେ ତ୍ରିଭୁଜରେ କ'ଣ ହେଉଛି ନା ଆପଣଙ୍କ ଭୂମିକୁ ସେକ୍ସନ୍ କରୁଛି, ଦୁଇଟା ସେକ୍ସନ୍ କରୁଛି, ଦୁଇଟା ତ୍ରିଭୁଜ ହେଉଛି, ତ ଯେତେଟା ସେକ୍ସନ୍ ହେଇଥିବ ଆପଣ କ'ଣ କାଉଣ୍ଟିଂ କରିଦେବେ ବା କେତେଟା ବାହୁକୁ କେତେଟା ଭୂମିକୁ କେତେଟା ବିଭକ୍ତ କରିଛି, ଏଇଟା ଦୁଇଥର କରିଛି, ତ 1 2, ଏଇଟା 1 2 3 ଥର, ଏଇଟା 1 2 3 4 ଥର, ଏମିତି ଆପଣ ଦେଖିଦେବେ ସେକ୍ସନଟା। ଦେଖି ସାରିଲା ପରେ ଆପଣ କାଉଣ୍ଟିଂ କରିବେ। ତାହେଲେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଆପଣ ଇମିଡ଼ିଏଟଲି ତାର ଆନ୍ସର୍ ଦେବେ। ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଏଠି ଦେଖନ୍ତୁ ଏ ଗୋଟେ ତ୍ରିଭୁଜଟା ମୁଁ କଲି, ଏମିତି ଗୋଟେ ତ୍ରିଭୁଜ ଆପଣଙ୍କର ଅଛି। ତାହେଲେ ମୁଁ ଏଇଠି କ'ଣ ଅଙ୍କନ କରିଦେଲି, ଏମିତି ଗୋଟେ ତ୍ରିଭୁଜ ଅଛି। ତାହେଲେ ଆପଣ ଇମିଡ଼ିଏଟଲି କହିବେ କେତେଟା ତ୍ରିଭୁଜ ଅଛି। ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଏଇଠି ଗଣିବେ, ଏଟାକୁ ଗଣିବେ, ଗଣିବା ଆପଣ ବହୁତ ଅସୁବିଧା ହେବ। ତାହେଲେ ଆପଣ କେବଳ କ'ଣ କେତେଟା ତ୍ରିଭୁଜ ଅଛି, ସେକ୍ସନ୍ କେତୋଟି ସେକ୍ସନ୍ ଭାଗ ହେଇଛି, 1 2 3 4 5 6। ତାହେଲେ ଆପଣ ସେ କ'ଣ କରିବେ ନା 6 ହେଇଛି, ଆପଣ 1 + 2 + 3 + 4 + 5 5 + 6, ତାହେଲେ 6ଟା ସେକ୍ସନ୍ ଅଛି, 1 2 3 4 5 6, ଏସବୁ ମିଶାଇବେ। ଏଟାକୁ ମିଶାଇ କେତେ ହେବ? 6 5 11, 11 4 15, 15 3 18, 19 20 21ଟା ଅଛି। ତାହେଲେ ଇଏ ମଧ୍ୟ ଆହୁରି ଡିଫିକଲ୍ଟ ଆପଣ ହେଇଯାଉଛି। ଇଏ ମିଶାଇବା ପାଇଁ ଆହୁରି ଟାଇମ୍ ଯଦି ସେ ଟାଇମ୍ କୁହନ୍ତୁ, ମୁଁ ସର୍ଟ କରିଦେଉଛି। କେମିତି ନା ଆପଣ ଗୋଟେ ଜାଣିଛନ୍ତି, ଆଉ ଯେଉଁମାନେ ମୋର ଛାତ୍ରଛାତ୍ରୀମାନେ ଜାଣିନଥିବେ, ସେଇଟା ମନେ ରଖିବେ। ଏଇଟା ସୂତ୍ର n into n plus 1 divided 2। ଏଇଟା ହେଉଛି ଅର୍ଥ କ'ଣ ହେଉଛି ଆପଣ ମୁଁ କହିଦେଉଛି। ଏଠି ହେବ ନା ଏ ଯେଉଁ ଯେତେଟା ଖଣ୍ଡ ଅଛି, ଏକ ଯେତେଟା ଖଣ୍ଡରେ ବିଭକ୍ତ ହେଇଛି ଏଠି, ସେଇଟା 1 2 3 4, ଚାରିଟାରେ ଭାଗ ଅଛି। ତାହେଲେ ଆପଣ କ'ଣ କରିବେ ନା ସେ ଚାରିଟାକୁ ନେବେ, 4 ଇଣ୍ଟୁ ତାପରେ 5 ନେବେ, ଡିଭାଇଡ଼େଡ଼ 2। ତାହେଲେ କଟାକଟି କରିଦେବେ, 2 ଦୁଣେ 4, 5 ଦୁଣେ 10। ତାହେଲେ ଏଇଠି ମଧ୍ୟ 10ଟା ଅଛି। ଏଇଠି ନେବେ 1 2 3, 3 into 4 divide 2, 2 କାଟିବେ, 2 ଦୁଣେ 4, 3 ଦୁଣେ 6, 6ଟା ଅଛି। ବୁଝିପାରିଲେ କି କ'ଣ ହେଲା? ପିଲାମାନେ ନିଶ୍ଚିତ ବୁଝିପାରୁଥିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। This is the short tricks handle ଦେଉଛି। ତେଣୁ ସେ ଅନୁସାରେ ମୁଁ ଯେତେ ଆଉ ଗୋଟେ ଦେଉଛି ଆପଣଙ୍କୁ, ଏମିତି ଦେଇଦେବି। ତ୍ରିଭୁଜଟା ଅଛି 1 2 3 4 5 6, ଆହୁରି 7ଟା କରିଦେବି, 7ଟା ଅଛି, ଅର୍ଥାৎ 1 2 3 4 5 6 7 8ଟା ଅଛି। ତାହେଲେ ଆପଣ ସର୍ଟ ଟ୍ରିକ୍ସ କରିବେ, କ'ଣ କରିବେ ନା ଗଣିତ ଗଣି 8 ଇଣ୍ଟୁ 9 8 2, ଦୁଇଟା କାଟେ 2 6 8, 9 6 36ଟା ଅଛି। ତାହେଲେ ଏଇଟା ଯଦି ଡିଫିକଲ୍ଟ ହେଉଛି, ୟାକୁ ଆଉ ଟିକେ ମୁଁ ଇଜି କରିନେଉଛି। ଦେଖନ୍ତୁ କ'ଣ କରିବେ ନା ପୁଣି କ'ଣ ଦେବେ। ଦେଖନ୍ତୁ 1, ଦେଖନ୍ତୁ ଆପଣଙ୍କର 1 2 3 4, ଚାରିଟା ଚାରି ଗୁଣ କରୁଛି। ଯଦି ଏଇଟା ଏଇ ଲାଷ୍ଟଟା ଯଦି ଯୁଗ୍ମ ସଂଖ୍ୟା ଆସୁଥିବ, ଯଦି ଯୁଗ୍ମ ସଂଖ୍ୟା ଆସୁଥିବ, 4 ଆସିଲା, ତାର ଅଧା କରିଦେବେ, 2 ଇଣ୍ଟୁ ୟା ପରବର୍ତ୍ତୀ ସଂଖ୍ୟା, 4 ହେଉଛି 5, 5 ଦୁଣେ 10। ଆପଣ କହିବେ ସବୁବେଳେ ତ ଯୁଗ୍ମ ସଂଖ୍ୟା ଆସିବନି। ସପୋଜ ଏଇ କେସ୍ରେ 1 2 3, 3 ଆସିଛି, 3 ତ ଯୁଗ୍ମ ସଂଖ୍ୟା ନେଇ, ତାହେଲେ କ'ଣ କରିବେ ନା ତା ପରବର୍ତ୍ତୀ ସଂଖ୍ୟା ନେବେ, ସବୁବେଳେ ପରବର୍ତ୍ତୀ ସଂଖ୍ୟା ନେବେ, 4 ନେବେ, ତାହେଲେ 4କୁ ଅଧା କରିଦେବେ, ତାହେଲେ 3 ଗୁଣନ 4କୁ ଅଧା କେତେ? 2, 3 ଦୁଣେ 6, ଆନ୍ସର୍ 6। ବହୁତ ଇଜି ହେଲା। ଦୁଇ ତିନିଟା ମୁଁ ଏଥର କହିଦେଲି, ଦୁଇ ତିନିଟା ଟିପ୍ସ କରିଦେଲି, ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ସହାୟକ ହେବ। ତ ନେକ୍ସଟ ଯିବା ସେକେଣ୍ଡ କ୍ୟାଟାଗୋରୀକୁ, ଆମେ ଯିବା କ୍ୟାଟାଗୋରୀ 2। ଦେଖନ୍ତୁ ଏଇ ଯେଉଁ କ୍ୟାଟାଗୋରୀ ଅଛି ଆପଣଙ୍କର, ଏଠି କେମିତି କାଉଣ୍ଟ କରିବେ? ତାହେଲେ ଏଇଠି ଆପଣ କୁହନ୍ତୁ କେତେଟି ଅଛି ନା ସହଜରେ 1 2, କାହିଁକିନା ଏଇଟା ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ଅଛି, ଏ ବି ମଧ୍ୟ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, 3, ଏ ମଧ୍ୟ କହିପାରିବେ 1 2 3 4 5। ତ ଏଠି କାଉଣ୍ଟିଂ କିଛି ନାହିଁ, କିନ୍ତୁ ଟିପ୍ସଟା କ'ଣ ଏଠି ଅଛି ନା ଆପଣ ଦେଖିବେ ଯେଉଁ ତ୍ରିଭୁଜର ଯେଉଁ ସେକ୍ସନ୍ ହେଇକି ଭାଗ କରାହେଇଛି ସବୁ, ଆପଣ କେତେଟା ସମାନ୍ତର ଭାଗ କରାହେଇଛି, କେତେଟା ଭାଗ, କେତେଟା ସେକ୍ସନରେ ଭାଗ କରାହେଇଛି। ଏଠି 1 2, ତାମାନେ 2ଟା, ଏଠି 1 2 3, 3ଟା, ଏଠି 1 2 3 4 5ଟା, 5ଟା। ତାର ଅର୍ଥ ହେଉଛି ଆପଣ କ'ଣ କରିବେ ନା ଭୂମି ସହିତ, ଏଠି କ'ଣ ଅଛି 1 2, ଏଠି ଅଛି ଆପଣ ଭୂମି ସହିତ ନେଇଯିବେ 1 2, ଦୁଇଟା ଭାଗ ଅଛି, ତେଣୁ ଦୁଇଟା ତ୍ରିଭୁଜ ଯେତେଟା ଥିବ 1 2 3, ତିନିଟା ତ୍ରିଭୁଜ, 1 2 3 4 5, 5ଟା ତ୍ରିଭୁଜ। ବୁଝିଗଲେ? ଓକେ, ଠିକ୍ ଅଛି। ମୁଁ ଭାବିଲି ଏଇଟା ଭଲ ଭାବରେ ବୁଝିଥିବେ। ତାପରେ ଯିବା ନେକ୍ସଟ କ୍ୟାଟାଗୋରୀକୁ, ଆମେ ଯିବା 3 ନମ୍ବର କ୍ୟାଟାଗୋରୀକୁ ଯିବା। ଦେଖନ୍ତୁ ଏ 3 ନମ୍ବର କ୍ୟାଟାଗୋରୀ, ଇଏ ହେଉଛି ଅଲଗା ପ୍ରକାର କ୍ୟାଟାଗୋରୀ ତ୍ରିଭୁଜ। ଏଇଠି ଆପଣ ଭଲ ଲକ୍ଷ୍ୟ କରନ୍ତୁ କ'ଣ ହେଇଛି ନା ଶୀର୍ଷବିନ୍ଦୁରୁ ଏଇଟାକୁ କ'ଣ ହେଉଛି ଭାଗ କରିଛି, ଇଏ କଣ୍ଡିସନ୍ ଅଛି, ପୁଣି ସମାନ୍ତର ହେଇକି ସେକ୍ସନ୍ ମଧ୍ୟ ହେଇଛି, ଏ କଣ୍ଡିସନ୍ ଅଛି। ତାହେଲେ ପ୍ରଥମେ ଶୀର୍ଷବିନ୍ଦୁ ଭାଗ ସେକ୍ସନଟା ଆପଣ ଦେଖିବେ କେତେଟା ହେବ। ଏଇଟା କେତେଟା ହେଇଯିବ ଆପଣଙ୍କର? ଦୁଇଟା ସେକ୍ସନ୍ କରିଛି, 1 2 ଅଛି, କେତେ କେତେ ହେବ? ତିନିଟା ହେଇଯିବ। 2 1 3 କିମ୍ବା 2 ଅଧା ହେଉଛି 1, 2 ଗୁଣ 3 ବିଭକ୍ତ 2, 2 2 କାଟିଲେ 3 ହେବ, ଆନ୍ସର୍ 3 ହେବ। ତାହେଲେ ଯଦି ଏଇଟା 3 ହେଇଯାଉଛି, ଏଇଟା କେତେ ହେଉଛି ଆପଣଙ୍କର? ଏଇଟା ସେ ବି 3 ଆଉ 6 ହେଇଗଲା। ତାହେଲେ ଆପଣ ଏଇଠୁ କେମିତି ପାଇବେ? ସରି, ଏଇଟା କେମିତି ଜାଣିବେ ଆପଣ ନା ଆପଣ ଏଇ ସେକ୍ସନଟା ଦେଖିବେ କେତେଟା ଅଛି, ତାପରେ ଦେଖିବେ ଏଇ ସେକ୍ସନଟା କେତେଟା ଅଛି, ଦେଖିବା ତାକୁ ମଲ୍ଟିପ୍ଲାଏ କରିଦେବେ। ଯେମିତି ଆପଣ ଦେଖନ୍ତୁ ଏଇ ସେକ୍ସନଟା କେତେଟା ଅଛି ଆପଣଙ୍କର? ତିନିଟା ତ୍ରିଭୁଜ ସିଓର। ଯଦି ତିନିଟା ତ୍ରିଭୁଜ କେତେଟା ରେ ଡିଭାଇଡ଼ କରିଦିଆହେଇଛି ତ୍ରିଭୁଜଟାକୁ? 1 2 3ଟା ଅଛି, ମୁଁ କହିଛି ସେଇଟା କ'ଣ କରିବେ ଇଣ୍ଟୁ 3 ସମାନ 9। ବୁଝିପାରିଲେ? ଭେରି ଇଜି, ଭେରି ଇଜି, ଆପଣ ବୁଝିପାରିବେ। ତେଣୁ ଦେଖନ୍ତୁ ସେଇ ଅନୁସାରେ ଆଉ ଗୋଟେ କଣ୍ଡିସନ୍ ଅଛି, ଏଇଟା ଆପଣ କୁହନ୍ତୁ, ଆଶା କରୁଛି ଏଇଟା ଆପଣମାନେ ଶୀଘ୍ର କହିପାରିବେ। କ'ଣ ହେଇଛି ଆପଣ ଦେଖନ୍ତୁ, ଇଏ ତ୍ରିଭୁଜଟା ଆପଣଙ୍କର ଦୁଇଟା ସେକ୍ସନ୍ ଭାଗ କରିଦିଆଯାଇଛି, ତାହେଲେ କେତେଟା ଏଇଟା ହେବ? ତାହେଲେ 1 2 3, ତାହେଲେ ଆପଣ କେତେଟା ଅଛି? 6ଟି। କେମିତି ଜାଣିଲେ? 3 2 5 1 6 ମିଶି ଦିଅନ୍ତୁ, ନହେଲେ 3 ଇଣ୍ଟୁ 4 ବାଇ 2, 2କୁ 2 କାଟିଲା 2 ଦୁଣେ 4, 3 ଦୁଣେ 6। ତାହେଲେ ଏଇ ସେକ୍ସନରେ 6ଟା ଅଛି। ତାହେଲେ ଏଇଟା କେତେଟା ଡିଭାଇଡ଼ ହେଇଛି? 1 ଆଉ 2, ତାହେଲେ ଇଣ୍ଟୁ 2 ସମାନ 6 ଦୁଣେ 12ଟି ତ୍ରିଭୁଜ ଅଛି। ବୁଝିପାରିଲେ ନା? ଆପଣ ନିଶ୍ଚିତ ବୁଝିପାରିବେ, ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା ଆମେ।
ଦେଖନ୍ତୁ, ଏଇ କଣ୍ଡିସନ୍ ଆପଣଙ୍କର ଅଛି। ଏଇଟା ଆପଣ କହିବେ, କୁହନ୍ତୁ ଏଇଟା କେତେ ଅଛି? ଏଇଟା ଏଇ ତ୍ରିଭୁଜଟା କେତେ ସେକ୍ସନ୍ ଭାଗ ହେଇଛି? ଦୁଇଥର ଭାଗ କରାଯାଇଛି। କେତେଟା ଅଛି? 1, 2, 3ଟା ଅଛି। 1, 2, 3, ତାହେଲେ କେତେଟା ଅଛି? 6ଟି ତ୍ରିଭୁଜ ଅଛି। ବଡ଼ ତ୍ରିଭୁଜଟା ଆପଣ ବୁଝିପାରିଲେନି, ବଡ଼ ତ୍ରିଭୁଜଟା ଏଇଟା 6ଟା। 1, 2, 3, 4, 5, 6। ଫାଷ୍ଟ କ୍ୟାଟାଗୋରୀ 1ରେ ମୁଁ ଯେଉଁଟା କହିଥିଲି, 1, 2, 3 ଥିଲେ 3 ଗୁଣନ 4 ବିଭକ୍ତ 2 ସମାନ 2ରୁ 2 କାଟିଲେ 3 ଦୁଣେ 6ଟା ଅଛି। ତାହେଲେ ଏଇ ସେକ୍ସନରେ 6ଟା ଅଛି, ତାହେଲେ କେତେ ଭାଗରେ ବିଭକ୍ତ ହେଇଛି? 1, 2, 3। ମୁଁ କହୁଛି କେତେଟି ସମାନ୍ତର ରହିଛି ସେକ୍ସନ୍ ସରଳରେଖା ଅଛି ନା 3ଟି, ତାହେଲେ ଏଠି 6 ଗୁଣନ 3 ସମାନ 18ଟି। ବୁଝିପାରିଲେ? Okay, thank you. ତାପରେ ଦେଖନ୍ତୁ ଏ କ୍ୟାଟାଗୋରୀ ଗଲା। ତାପରେ ଆସିବା ଆମେ କ'ଣ ଆସିବା ନା କ୍ୟାଟାଗୋରୀ 4 ଆସିବା। ବର୍ତ୍ତମାନ କ୍ୟାଟାଗୋରୀ 4କୁ ଯିବା। ଏଠି ଦେଖନ୍ତୁ ଏଇ ଅଲଗା ପ୍ରକାର ତ୍ରିଭୁଜ ରହିଛି। ଏଠି ଦେଖନ୍ତୁ ଏଟାକୁ ଆମେ କେମିତି କରିବା। ବର୍ତ୍ତମାନ ଏଟାକୁ କାଉଣ୍ଟିଂ କରିବା କେତେଟା ତ୍ରିଭୁଜ ଅଛି। ଏଇଭଳିଆ କୋଶ୍ଚିନ୍ ପ୍ରାୟ ପରୀକ୍ଷାରେ ଆସେ। ଦେଖନ୍ତୁ ଏଇଟା ଆମେ କାଉଣ୍ଟ କରିବା 1, 2, 3, 4, ଆଉ ଗୋଟିଏ ବଡ଼ଟେ ଅଛି 5। ଅବଶ୍ୟ ଏଇଟା କାଉଣ୍ଟିଂ କରିବାର ଟ୍ରିକ୍ସଟା ମୁଁ କ୍ୟାଟାଗୋରୀ 5ରେ ଆପଣଙ୍କୁ ଦେଖେଇବି। ଏବେ ଏମିତି କ୍ୟାଟାଗୋରୀ ଗଣି କରିହେବ, ଏଇଟା 5 କ୍ୟାଟାଗୋରୀ ଅଛି। ତେବେ ଦେଖନ୍ତୁ ନେକ୍ସଟକୁ ଦେଖିବା ଆମେ, ନେକ୍ସଟ ଚିତ୍ରରେ କେମିତି ଏଇଟା କାଉଣ୍ଟିଂ କରିବା। ଦେଖନ୍ତୁ ସେମିତି ଆପଣ ଦେଖନ୍ତୁ ଏଠି ଛୋଟ ଚିତ୍ରଟା ଅଛି, ତାହେଲେ ଏହା ଭିତରେ କେତେଟା ତ୍ରିଭୁଜ ଅଛି? ନିଶ୍ଚିତ ଭାବରେ 5ଟି, 1, 2, 3, 4, ଆଉ ଗୋଟେ ବଡ଼ଟା 5ଟି ଅଛି। ତାପରେ ଉପର ଚିତ୍ରଟାକୁ ଯିବା, ଯାହା ବି ମଧ୍ୟରେ ଅଛି ଉପର ଚିତ୍ରଟାକୁ ଆମେ ଯିବା। ଏଇଟା ମଧ୍ୟରେ କେତେଟି ଅଛି ନା ସେମିତି ଏଇଟା 1, 2, 3, 4, ଆଉ ବୋର୍ଡ଼ରେ 5ଟା ଅଛି। ତାହେଲେ ବର୍ତ୍ତମାନ ତଳେ ଥିଲା କେତେଟା ନା 5ଟା ଥିଲା, ପ୍ଲସ୍ ଉପରେ କେତେଟା ଅଛି ନା 1, 2, 3, 4, 5ଟା ଅଛି, କିନ୍ତୁ 3ଟା ସେଇ ଚିତ୍ର ପଳେଇ ଯାଇଛି, ତେଣୁ ସେଇଟା ଧରିବା ନାହିଁ। ତେଣୁ ଏଠି 4 ସମାନ ତାହେଲେ କେତେଟି ହେଉଛି? ତାହେଲେ 9ଟି ଅଛି। ଏମିତି ଜାଣିପାରିବେ। କିମ୍ବା ଆପଣ ଯଦି ଅସୁବିଧା ହେଉଛି ଦେଖନ୍ତୁ ପ୍ରଥମେ କ'ଣ କରିବେ ନା ଏଇ ଚିତ୍ରରେ 5ଟି ଅଛି, 5ଟି ଅଛି, ତାପରେ ଉପର ତ୍ରିଭୁଜ ଯେତେବେଳେ ନିଆଯିବ ସେଥିରେ ସେଇଟା 5ଟି, ସେଇଟା ମାଇନସ୍ ହେଇଯିବ 4ଟି, ତେଣୁ 5 ଯୁକ୍ତ 4 ସମାନ 9ଟି ହେବ। ଏମିତି କରିପାରିବେ। ନହେଲେ ମଧ୍ୟ ନେକ୍ସଟ ଚିତ୍ରକୁ ଯିବା। ଏଇ ଦେଖନ୍ତୁ, ତାହେଲେ ଏଇଠି ଆପଣ କୁହନ୍ତୁ ଏଇ ଚିତ୍ର କେତେଟା ଅଛି ନା ଏଇଥିରେ ଏଭଳି ଚିତ୍ର ଅଛି, ଏଇଟା 5ଟି, ଆପଣ ଆଗରୁ ଆମେ କାଉଣ୍ଟିଂ କରିସାରିଲେଣି। ତାପରେ ଦେଖନ୍ତୁ ଏପଟେ 2ଟା, ଏଠି 2ଟା, ଏଠି 2ଟା, ତାହେଲେ 5 2 6 ସମାନ 11ଟି ଅଛି। ଏମିତି କରିପାରିବେ। କିମ୍ବା ଯଦି ଆପଣ ଏଇଭଳିଆ ପ୍ରଥମେ ଷ୍ଟାର୍ଟ କରିବେ ଯେ ଏଇ ଚିତ୍ରରେ କେତେଟା ଅଛି, କ୍ୟାଟାଗୋରୀ 1 3ଟି ଅଛି, 1 2 ହେଲେ 3ଟି ଅଛି। ଏଇ ଚିତ୍ରରେ ମଧ୍ୟ କ୍ୟାଟାଗୋରୀ 1 2 3ଟି, ଏଇ ଚିତ୍ରରେ ମଧ୍ୟ କ୍ୟାଟାଗୋରୀ 1 2 3ଟି। ତାହେଲେ ବର୍ତ୍ତମାନ 2 4 6ଟି ହେଲା, 9ଟି ହେଇଗଲା। ବାକି ଏଇଟା ମଝିରେ ଗୋଟେ ଅଛି 1, 10ଟି, ଆଉ ଏଇଟା ଉପରେ ଅଛି 1, 11ଟି। ଆଇଦର ଆପଣ ଏପଟ ନେକ୍ସଟ କ୍ୟାଟାଗୋରୀକୁ ଆମେ ଯିବା। ଦେଖନ୍ତୁ ଏଇଠି ଆପଣ ଏଇ ଚିତ୍ରଟା ଆପଣ କେମିତି କରିବେ ନା ଆପଣ ଦେଖନ୍ତୁ ଏଇଟା ଅଛି, ଏଇଭଳିଆ କ୍ୟାଟାଗୋରୀ ଅଛି, ତା ଭିତରେ ଚିତ୍ରଟା ଅଛି, ତ କେତେଟି ପାଇଗଲେ ଆପଣ? 5ଟି ପାଇଗଲେ, 5ଟି। ତାପରେ ଏଇ ତ୍ରିଭୁଜଟା ଅଛି, କେତେଟି ପାଇବେ ଆପଣଙ୍କର ନା 1 2, ଏ ତ୍ରିଭୁଜ ଅଛି 3 4, ଏଇଟା କେତେ ପାଇଲେ 9ଟି, ପ୍ଲସ୍ ଆଉ ଦୁଇଟା ତ୍ରିଭୁଜ ଆପଣ ଅଛି, ଯେମିତି ମୁଁ କହିଲି ଆପଣ ଦେଖନ୍ତୁ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା କେତେ ହେଲା 11ଟି ହେଲା, 11ଟି ଆପଣଙ୍କ ହେଲା। ଇଏ ମଧ୍ୟ କାଲକୁଲେଟ୍ କରିପାରିବେ। ସେକ୍ସନ୍ ଭାଗ କରାଯାଇଛି ଏଇଟା। ସେଠି ପ୍ରଶ୍ନ କରିଥିଲି ଏଇଭଳିଆ ମୁଁ କରିଥିଲି, ତାହେଲେ ମୁଁ କ'ଣ ଦେଇଥିଲି 1 2 3 4 ଉପରେ ଗୋଟେ 5ଟା, ସେଇଟା କେମିତି ଆସୁଥିଲା ଆପଣଙ୍କୁ ମୁଁ କହୁଛି ନା ଏଇଠି କ'ଣ କରିବେ ଆପଣ, ଏଇଟା ତାର ଏଇଟାକୁ ନେବେ ଆପଣ ଯେହେତୁ ଅଛି ଦେଖନ୍ତୁ ପାଞ୍ଚଟା କ'ଣ ଦେଇଥିଲେ। ଦେଖନ୍ତୁ, ଏଇଟା କେତେଟା ସେକ୍ସନ୍ ଅଛି? ଦୁଇଟା ସେକ୍ସନ୍, ଏପଟେ ଦୁଇଟା ସେକ୍ସନ୍, ଏପଟେ ଦୁଇଟା ସେକ୍ସନ୍। ତାହେଲେ ସବୁ ସମାନ ଅଛି, ଅର୍ଥାৎ ବେସ୍ରେ ଦୁଇଟା ଲେଖା ତ୍ରିଭୁଜ ଅଛି ସବୁ। ଏମିତି ସବୁ ଯେ ସମାନ ଥିବ, ଏ ବି ଟ୍ରାଙ୍ଗେଲରେ ସେଇଭଳିଆ ଅଛି। ବେସ୍ରେ 1, 2, 3, 4, ଓ ଏପଟରେ 4 4, ସବୁଆଡ଼େ 4 4 ଅଛି। ଏପଟରେ 1 2 3, 1 2 3, ସବୁ 4 4। ଏଇଭଳିଆ ହେଲେ ପ୍ରଥମେ ଏଇଟା 1 9 ନେଲେ, 2 ନେଲେ, ତାହେଲେ କ'ଣ କରିବେ? ଏଇଟା ନା 1, ଏଇଟା ମିଶାଇ ଦେବେ, କେତେ ହେଲା? 3, 2 1 3। ତାପରେ ଏଇଟା ମିଶାଇ ଦେବେ, 3 1 4 ହେଲା। 4 ମିଶିଲା ପରେ ଏଇଟା କ'ଣ କରିବେ ନା ଏଇଟାକୁ ୟା ସହିତ ମିଶାଇବେ, ସରି, 4କୁ 1 ସହିତ ମିଶାଇବେ ଗୋଟେ ଛାଡ଼ିକି, ତାହେଲେ କେତେ ହେଲା? 4 1 5। ତାହେଲେ ଏଇଠି 5ଟା ଅଛି, 1 2 3 4 5। ବୁଝିପାରିଲେ? ସେକେଣ୍ଡ ଚିତ୍ର ଗଲେ ଆପଣ ବୁଝିପାରିବେ। ଏଇଠି ଆସନ୍ତୁ, କ'ଣ କଲି ମୁଁ ଯେଟା କହିଲି ଯେ ଏଇଟା କେବେ, ଏଇଟା ହେଉଛି 1, ଏଇଟା 2, ଏଇଟା 3। ତାହେଲେ ତିନିଟା ସେକ୍ସନ୍ ଉଭୟ ପଟେ ସବୁପଟେ ସମାନ, 1 2 3, 1 2 3। ଏଇଭଳିଆ କଣ୍ଡିସନ୍ରେ ଆପଣ କ'ଣ କରିବେ ନା 1 ନେଇ ନେବେ, ଏଇଟା ମିଶାଇବେ ହାତରେ, କେତେ ହେଲା? 3। ୟା ହାତରେ ମିଶାଇବେ, କେତେ ହେଲା? 6। ତାପରେ ସବୁଗୁଡ଼ା ମିଶାଇଦେବେ, 3 1 4 6 10 ହେଲା। 10ଟା କାହା ହାତରେ ମିଶାଇବେ ନା ଗୋଟିଏ ଛାଡ଼ିକି ତାକୁ ମିଶାଇବେ, ଗୋଟିଏ ଛାଡ଼ିକି ତାକୁ ମିଶାଇବେ। ଏଠି ତ ଆଉ ନାହିଁ, ଏଠି ମିଶିବ କ'ଣ? 10 ସହିତ 3 ମିଶିବ, 10 ଯୁକ୍ତ 3 ସମାନ 13ଟା ହେବ ଏଇ କେସ୍ରେ, ନୋ ଡାଉଟଲି। ତାପରେ ଦେଖନ୍ତୁ, ଏଇ ଚିତ୍ରଟାକୁ ଆମେ ଦେଖିବା। ଏଇଠି କେତେ ଅଛି ଆପଣ ଦେଖନ୍ତୁ, 1, ସରି, ଆମେ ଏଇଟା କରିବା, ଏଠି 1 ଅଛି, 2 3 4, ଚାରିଟା ସେକ୍ସନ୍ ଅଛି। 1 ନେଇଯିବା, 1 ଗୋଟେ ମିଶାଇବା, 3 ହେଲା, 3 ଗୋଟେ ମିଶାଇବା, 6 ହେଲା, 6 ଗୋଟେ ମିଶାଇବା, 10 ହେଲା। ତ ମିଶାଇଦେବା, 10 16, 17, 18, 19, 20 ହେଲା। ତାପରେ ମୁଁ କହୁଛି ଗୋଟେ ଛାଡ଼ିକି 20ରୁ 6, 6ରୁ 3, ତାହେଲେ ଏଇଟା ମିଶିବ, ବୁଝିପାରିଲେନି? ଏଠି ଟୋଟାଲ୍ ହେଲା 20, ଗୋଟେ ଛାଡ଼ିକି ଏଠି ହେଲା 6, ଏଠି ହେଲା 1। ତାହେଲେ ଏଇଗୁଡ଼ାକ ମିଶି ଚାଲିଯିବ, 20 ପ୍ଲସ୍ 6 ପ୍ଲସ୍ 1 ସମାନ 26 1 27। ତାହେଲେ ଏଇ କେସ୍ରେ 27ଟା ସେକ୍ସନ୍ ଅଛି, 1 2 3 4ଟା ସେକ୍ସନ୍ରେ 27ଟା ଅଛି। ଏଇଭଳି ଆପଣ କାଉଣ୍ଟ କରି ଚାଲିବେ। ଆଉ ଆଶା କରୁଛି ଆପଣ ବୁଝିପାରିଥିବେ, ପିଲାମାନେ ସମସ୍ତେ ବୁଝିପାରିଥିବେ। ଆଉ ଯଦି କୌଣସି ଅସୁବିଧା ହେଇଥିବ ତାହେଲେ ମୋର କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଲେଖିବେ, ଆଉ ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଭାବରେ ଏଇଟା କରିବି। ଏବଂ ଶେଷରେ ମୁଁ କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ, ସମସ୍ତ ଟିଚରମାନଙ୍କ ମଧ୍ୟରେ, ପିଲାଙ୍କ ମଧ୍ୟରେ ଏଟାକୁ ସେୟାର କରିଦେବେ, ଯାହାଫଳରେ କି ସମସ୍ତେ ଏଇସବୁ ଟିପ୍ସ ଗୁଡ଼ିକ ଜାଣିପାରିବେ ଏବଂ ତାଙ୍କର ଏକ୍ଜାମ୍ ଫେସ୍ କରିବାରେ କୌଣସି ଅସୁବିଧା ହେବନି। ଅତି ସହଜରେ ମାତ୍ର 2-3 ସେକେଣ୍ଡ ମଧ୍ୟରେ ସେମାନେ ଆନ୍ସର୍ ଦେବାକୁ ସଫଳ ହେବେ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚତୁର୍ଭୁଜ ମଧ୍ୟରେ ସେଇଭଳିଆ କେତୋଟି ଚତୁର୍ଭୁଜ ଥିବ, ତାର ସର୍ଟ ଟ୍ରିକ୍ସ ନେଇକି ଆସିବି। ରହୁଛି, ଧନ୍ୟବାଦ।